ଆମ ତୃତୀୟ ଶ୍ରେଣୀର ପରିବେଶ ପାଠରୁ ଆମର ବିଭିନ୍ନ ପ୍ରକାର ବୃତ୍ତିଜୀବୀମାନଙ୍କର ନାମ ବିଷୟରେ ଆମେ ଶିଖିବା। ତ ଆଜି ତୁମମାନଙ୍କୁ ମୁଁ କେତେ ଗୁଡ଼ିଏ କର୍ମଜୀବୀମାନଙ୍କର ନାମ ପଚାରୁଅଛି, ତେଣୁ ତୁମେ ଜଣ ଜଣ କରି କହିବ। ତ ହଁ, କୃଷକ, ଯେ ଚାଷ କରୁଛି, ନିଜ ଜୀବିକା ଧାରଣ କରୁଛି, ତାଙ୍କୁ କୃଷକ କହୁ। ଆଉ ଜଣେ ବଢ଼େଇ, ଯେ କାଠ କାମ କରୁଛି, ତାକୁ ଆମେ ବଢ଼େଇ ବୋଲି କହିବା। ତା ସାଙ୍ଗରେ ଆହୁରି କ'ଣ ଅଛନ୍ତି ନା ଯେ ଇଏ ଫାଳ, ଟାଙ୍ଗିଆ, କୋଦାଳ ଯିଏ ତିଆରି କରୁଛି, ସେମାନଙ୍କୁ ଆମେ କ'ଣ କହିବା ନା କୁମାର। ଆଉ କ'ଣ ଅଛନ୍ତି? ହଁ, ଠିକ କହିଛ। କ'ଣ ଯେ ମାଟି ମାଠିଆ, ହାଣ୍ଡି, ବିଭିନ୍ନ ପ୍ରକାର କୁମ୍ପି ଏସବୁ ତିଆରି କରନ୍ତି, ସେମାନଙ୍କୁ କ'ଣ କହିବା ନା ସେମାନଙ୍କୁ କୁମ୍ଭାର। ତ ଆଉ କ'ଣ ଅଛନ୍ତି ଗାଁରେ ନା ଯେଉଁମାନେ ପାଠ ପଢ଼ାଉଛନ୍ତି ସ୍କୁଲ ମାନଙ୍କରେ, ତ ସେମାନଙ୍କୁ କ'ଣ କହୁଛୁ ଆମେ? ଶିକ୍ଷକ, ଶିକ୍ଷୟିତ୍ରୀ। ଆଉ କ'ଣ ଅଛନ୍ତି? ବିଭିନ୍ନ ପ୍ରକାର ଚାକିରି କରୁଛନ୍ତି, ଡାକ୍ତର ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ସେମାନଙ୍କର ସେଇଟା ଗୋଟେ ବୃତ୍ତି ବୋଲି ଆମେ ବା ସେମାନଙ୍କର କର୍ମଧନ୍ଦା ବୋଲି ଆମେ ଜାଣିଛେ।